ଧର୍ମଗଡ଼ ବ୍ଲକ ବେହେରା ବିଜୁ ଏକ୍ସପ୍ରେସ୍ we ଛକ ନିକଟରେ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଜଣକର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ଛଣବାହାଲି ପଞ୍ଚାୟତ ରାବଣଗୁଡ଼ା ଗ୍ରାମର ଗଣ୍ଡାରାମ ଗୋପାଳ। ସେ ବେହେରା ସ୍ଥିତ ଏକ ଫାଷ୍ଟଫୁଡ୍ ଦୋକାନରେ କାମ କରନ୍ତି। ସକାଳୁ ସାଇକେଲ ଯୋଗେ ନିଜ ଗାଁରୁ ବେହେରା ଆସୁଥିବା ବେଳେ ବିଜୁ ଏକ୍ସପ୍ରେସ୍ we ଛକ ନିକଟରେ ହଠାତ୍ ଆମ୍ବୁଲାନ୍ସ ମାଡ଼ି ଆସି ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଓ ସେ ଆମ୍ବୁଲାନ୍ସ କର୍ମଚାରୀ ଉଦ୍ଧାର କରି ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସରେ ପର୍ଲା ଡାକ୍ତରଖାନା ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଓ ସ୍ଥାନୀୟ ଲୋକ କ୍ଷତିପୂରଣ ଦାବି ନେଇ ବେହେରା ଓ ପର୍ଲା ନିକଟରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସମେତ ଧର୍ମଗଡ଼ ତହସିଲଦାର, କୋକସରା ତହସିଲଦାର, କୋକସରା ପୋଲିସ, ଧର୍ମଗଡ଼ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଖବର ଲେଖା ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ସମାଧାନ ହୋଇନଥିବା ବେଳେ ନିଜ ଜିଦ୍ରେ ଅଟଳ ରହିଥିଲେ ଲୋକେ।
ସେ ଭୋର 6ଟାରେ ସେ ହୋଟେଲ କାମ କରିବା ପାଇଁ ଯାଉଥିଲା, ଆଉ ଆମ୍ବୁଲାନ୍ସ 108 ତାକେ ମାରିକରି ସେ ପଲେଇଗଲା। ସେ ତାକେ ମାରବାଟା ମାରିଦେଲା, ଆହୁରି ତା ଉଠେଇ କରି ଆଣିଲା, ଆହୁରି ପର୍ଲା ହସ୍ପିଟାଲରେ ସେ ଛାଡ଼ିଦେଇ ସେ ପଲେଇଗଲା। ତାର ପାଇଁ ସେ ଗୋଟେ ନିରୀହ ଲୋକ, ତାର ଗୋଟେ ପିଲା ଅଛେ, ତାର ଗୋଟେ ମା ଗୋଟେ ବି ଅଛି, ଆଉ ତାର ସ୍ତ୍ରୀ ଅଛି। ତାଙ୍କର ପ୍ରତିପୋଷଣ କରିବା ପାଇଁ ଆହୁରି ଦୁନିଆରେ ଆଉ କିଏ ନେଇ। ତାଙ୍କର ସ୍ଥାୟୀ ବ୍ୟବସ୍ଥା ପାଇଁ ଆମେ ସରକାରକେ ଜଣାଉଛୁ, ତାର ଲାଗି ଆମେ ରାସ୍ତା ରୋକ କରୁଛୁ।
ସରକାରଙ୍କର ଗାଡ଼ି କୁହାବା କଥା 108 ଆମ୍ବୁଲାନ୍ସ ବେପରୁଆ ଗାଡ଼ି ଚାଳନା କରି କରି ଜଣେ ଦିନ ମଜୁରିଆ ଗଣ୍ଡାରାମ ଗୋପାଳ ବୋଲିକରି ରାବଣଗୁଡ଼ାର ତାଙ୍କେ ପିଟି ଦେଲା। ଆଉ ଦାୟିତ୍ୱହୀନ ଭାବରେ ସ୍ପଟ୍ରେ ଏକା ସେ ଲୋକ ମରିଗଲା ପରେ ତାଙ୍କେ ଆସିକରି ପର୍ଲା ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫୋପାଡ଼ି ଦେଇକରି ପଲେଇଗଲା। ସେ ହେଲା ପରିବାରର ଜଣେ ମାତ୍ର ରୋଜଗାରକ୍ଷମ, ତାର 9 ମାସର ଗୋଟେ ଛୁଆ ଅଛି। ଏବେ ଭବିଷ୍ୟତ ତାର ସେ ଛୁଆ ଆଉ ତାର ସ୍ତ୍ରୀର ଭବିଷ୍ୟତ କାଣା? ଏ ରେଡ଼ କ୍ରସ୍ରୁ 10,000 ଟଙ୍କା କି 5,000 ଟଙ୍କା ଦେଲେ ଏଟାକେ ଆମେ ସମାଧାନ ନେଇ ଭାବପାର। ତାର ପରିବାରର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଗୋଟେ କ୍ଷତିପୂରଣ ଆମେ ଡିମାଣ୍ଡ କରୁଛୁ। ତାର ଉତ୍ତରଦାୟିତ୍ୱ ବି, ସେ ପରିବାରର ଉତ୍ତରଦାୟିତ୍ୱ ବି ସରକାରକେ ନେବାକେ ପଡ଼ବା। ଯଦି ଦାବି ପୂରଣ ନେଇ ହେଲେ ଆମ ରାସ୍ତାରୁ ନେଇ ହଟବା।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।